ମାଲାବାର ମିଲିଟାରୀ ଏକସରସାଇଜ ଉପରେ ଡ୍ରାଗନର ଆଖି। ଆମେରିକା, ଭାରତ ଆଉ ଜାପାନ ପକ୍ଷରୁ ଚାଲିଥିବା ଏହି ସମରାଭ୍ୟାସକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ଉପରେ ଶତାଧିକ ସାଟେଲାଇଟ୍ ଚୀନ ମୁତୟନ କରିଥିବା ସୂଚନା ମିଳିଛି। କିଛିଦିନ ତଳେ ସମ୍ପନ୍ନ ହୋଇଥିବା ଏକ୍ସରସାଇଜ ତାଲିସମାନ ସାବ୍ରେ ଉପରେ ବି ଚୀନ ଆଖି ରଖିଥିବା କୁହାଯାଉଛି। ଅଷ୍ଟ୍ରେଲିଆର ସିଡନୀ ଉପକୂଳରେ ହେଉଥିବା ଏହି ସମରାଭ୍ୟାସକୁ ରୟାଲ ଅଷ୍ଟ୍ରେଲିଆନ ନାଭି ହୋଷ୍ଟ କରୁଛି। ଏହି ସମରାଭ୍ୟାସରେ ଚାରିଟି ଯାକ ଦେଶର ନୌବାହିନୀ ସାମିଲ ହୋଇଛନ୍ତି। ଗତ 10 ତାରିଖରୁ ଏହି ସମରାଭ୍ୟାସ ଆରମ୍ଭ ହେବା ପରଠାରୁ ଶତାଧିକ କ୍ଷୁଦ୍ର ଲୋ ଅର୍ବିଟ୍ ସାଟେଲାଇଟ୍ ଆମେରିକା ଅଷ୍ଟ୍ରେଲିଆ ଉପରେ ମୁତୟନ ହୋଇଥିବା ସୂଚନା ମିଳିଛି। କୁହାଯାଉଛି, ପ୍ରାୟ 300 ସାଟେଲାଇଟ୍ ବିଭିନ୍ନ କାର୍ଯ୍ୟକଳାପ ଉପରେ ନଜର ରଖିଥିବା ଏହି ସମୟ ମଧ୍ୟରେ ସିଡନୀ ବନ୍ଦର ଚାରିପାଖେ 3000ରୁ ଅଧିକ ବିମାନ ଉଡ଼ିଛି। ମାଲାବାର ଏକ୍ସରସାଇଜ ଉପରେ ଚୀନ ନଜର ରଖିଥିବା ଜଣାପଡ଼ିଛି। 2007ରେ ଭାରତ ମହାସାଗରକୁ ଚୀନ ଏକ ସ୍ପାଇ ସିପ୍ ପଠାଇଥିବା ବେଳେ 2014ରେ ବଙ୍ଗୋପସାଗରକୁ ମଧ୍ୟ ଏକ ସ୍ପାଇ ସିପ୍ ଛାଡ଼ିଥିଲା ଡ୍ରାଗନ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। କମାଣ୍ଡର ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତି, ମାଲାବାର ଏକ୍ସରସାଇଜ ବର୍ତ୍ତମାନ ଚାଲିଛି ଏବଂ ୟା ଭିତରେ କିଛି ସାଟେଲାଇଟ୍, କିଛି ସ୍ପାଇ ସିପ୍ ଥିବା କଥା କୁହାଯାଉଛି। କେତେ ଗୁରୁତ୍ୱ ବହନ କରୁଛି ଏକ୍ସରସାଇଜ?
ନମସ୍କାର। ମାଲାବାର ଏକ୍ସରସାଇଜ ଗୋଟେ regular exercise between Australia, Japan, United States ଆଉ ଇଣ୍ଡିଆନ ନେଭିର। ଏ ଏକ୍ସରସାଇଜଟା ଗୋଟେ କୋଅର୍ଡିନେଟେଡ ଏକ୍ସରସାଇଜ ଥାଏ, କାରଣ ଦେଖନ୍ତୁ, ନେଭାଲ ୱାରଫେୟାର ରେ କେବେ କେହି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡେକ୍ସ ୱାର ଲଢିବାକୁ ଯାଆନ୍ତିନି। ଯେତେବେଳେ ଗୋଟେ ହାଇଲି ଏସ୍କାଲେଟେଡ ୱାରରେ କନଭର୍ଟ ହୁଏ, ସେତେବେଳେ ଯୋଉମାନେ ସବୁ କୋଲାବରେଟେଡ କଣ୍ଟ୍ରି, ସେମାନେ ସାଙ୍ଗ ହେଇକି ୱାର ଲଢନ୍ତି। ତ ଯେତେବେଳେ ସାଙ୍ଗ ହେଇକି ୱାର ଲଢିବାକୁ ପଡେ, ସେତେବେଳେ ଯଦି ରେଗୁଲାର ପ୍ରାକ୍ଟିସ ନ ରହିବ ବିଟୱିନ୍ ଡିଫରେଣ୍ଟ କଣ୍ଟ୍ରିଜ ନେଭି ଭିତରେ, ତ କମ୍ୟୁନିକେସନ ଗ୍ୟାପ୍ ହବ ଆଉ ମିଷ୍ଟେକ୍ସ ହବ। ତ ସେଇଟାକୁ ଆଭଏଡ କରିବା ପାଇଁ କି ଏକ୍ସରସାଇଜ ମାଲାବାର ପ୍ରତ୍ୟେକ ବର୍ଷ ହୁଏ। ଆଉ ଏ ବର୍ଷ ଅଷ୍ଟ୍ରେଲିଆର ସିଡନୀ ସି ଏରିଆରେ ଏକ୍ସରସାଇଜ ହଉଛି। ଆଉ ଏ ଏକ୍ସରସାଇଜ ର ମେନ୍ କାମ ହେଲା କି US Navy, Japan Navy, Australia Navy ଆଉ ଇଣ୍ଡିଆନ ନେଭିର ଯେତେ ଡେଷ୍ଟ୍ରୟର, ଫ୍ରିଗେଟ, ଏୟାରକ୍ରାଫ୍ଟ, ସବମରିନ ଅଛି, ତା ଭିତରେ ପ୍ରପର କୋଲାବୋରେସନ, କୋଅର୍ଡିନେସନ ହବ, so that in a real time scenario ସେମାନେ ଏନିମି ଫୋର୍ସେସ୍ ସହିତ ପ୍ରପରଲି ୱାର କରିପାରିବେ ଆଉ without any kind of collateral damage ବା ଏନି କାଇଣ୍ଡ ଅଫ କ୍ୟାଜୁଆଲିଟି। ତ ଏସବୁ ଜିନିଷକୁ ଆଭଏଡ କରିବା ପାଇଁ କି ଏକ୍ସରସାଇଜ ଫ୍ରେଣ୍ଡଲି କଣ୍ଟ୍ରି ଭିତରେ ହୁଏ। ଆଉ ଯେହେତୁ ଏବେ ସିନାରିଓ ଗୋଟେ ଅଲଗା ଡିରେକ୍ସନରେ ଅଛି, ରଷିଆ ୟୁକ୍ରେନର କନଫ୍ଲିକ୍ଟ ଚାଲିଛି, ଚାଇନା ଆଉ ୟୁଏସ୍ ଭିତରେ ଟ୍ରେଡ ୱାର ଚାଲିଛି, ତ ନ୍ୟାଚୁରାଲି ଏ ସିଚୁଏସନକୁ ଦେଖିକି ଯୋଉମାନେ ଆଡଭର୍ସ ଫୋର୍ସେସ୍ ଅଛନ୍ତି, ସେମାନେ ଡାଟା କଲେକ୍ସନ ବା ୱାର ଟାଇମ ସିନାରିଓରେ ୟୁଜ କରିବା ପାଇଁ କି ଯୋଉ ଯୋଉ ଆପାରେଚର ଦରକାର ବା ସିକ୍ୱେନ୍ସିଂ ଦରକାର, ସେଥିପାଇଁ କି ପ୍ରବାବଲି ଏସବୁ ଟାଇପର ଜିନିଷ ହଉଛି। ସାଟେଲାଇଟ ଆଜିକାଲି ଦେଖନ୍ତୁ, ଆଜିକାଲି ସାଟେଲାଇଟ ୱାରଫେୟାର ବି ଗୋଟେ ଷ୍ଟାର୍ଟ ହେଇଗଲାଣି। ଆଗରୁ କନଭେନସନାଲ ୱାରଫେୟାର ଥିଲା, ତାପରେ ଇଲେକ୍ଟ୍ରୋନିକ ୱାରଫେୟାର ହେଲା, ତାପରେ ଇନଫର୍ମେସନ ୱାରଫେୟାର ହେଲା ଆଉ ଏବେ ସାଟେଲାଇଟ ୱାରଫେୟାର ଚାଲିଛି। ତ ଯୋଉ କଣ୍ଟ୍ରି ପାଖରେ ଯେତେଟା ସାଟେଲାଇଟ ଅଛି, ସେ ସାଟେଲାଇଟ ଥ୍ରୁରୁ ଯୋଉ ଯୋଉ ପ୍ୟାଟର୍ନରେ ଡିଫରେଣ୍ଟ କଣ୍ଟ୍ରିର ନେଭି ମାନେ ଅପରେଟ କରୁଛନ୍ତି ଆଉ ଯୋଉ ସ୍କ୍ରିନ୍ ଫର୍ମେସନ ଅଫ ସିକ୍ୱେନ୍ସରେ ଅପରେଟ କରୁଛନ୍ତି, ଷ୍ଟ୍ରାଟେଜିକ ଆଉ ଟାକ୍ଟିକ୍ସ ନେଇକି, ସେଇଟାକୁ ରିଡ୍ କରିବା ପାଇଁ କି ସେମାନେ ପ୍ରବାବଲି ଏଇଟା କରୁଛନ୍ତି।
ସାର୍, ବଡ଼ କଥା ହେଉଛି, ଯେତେବେଳେ ଇଏ ରେଗୁଲାର ଏକ୍ସରସାଇଜ ବୋଲି କୁହାଯାଉଛି ମାଲାବାର ଏକ୍ସରସାଇଜ, ୟା ଭିତରେ ଡ୍ରାଗନର ଯେଉଁ ଭୂମିକାଟି ରହିଛି ତାକୁ ନେଇ ଟିକେ ସମସ୍ତେ ଚିନ୍ତିତ। ଏଥିପାଇଁ କାହିଁକିନା ଅଷ୍ଟ୍ରେଲିଆର ଯେଉଁ ପାଖଆଖ ଜାଗା ରହିଛି, ସେଠି ଶତାଧିକ ସାଟେଲାଇଟ୍ ଚୀନ ମୁତୟନ କରିଥିବା ବି ସୂଚନା ମିଳିଛି।
ଦେଖନ୍ତୁ, ନ୍ୟାଚୁରାଲି, କାରଣ ଜାପାନ, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଏମାନେ ହେଲେ ଇଣ୍ଡିଆନ ଓସନ ରିଜନର ସିର କଣ୍ଟ୍ରୋଲର। ଆଉ ୟାଙ୍କ ପାଖରେ ଗୋଟେ ଯଦି ଏନିମି ମୁଁ କହିବିନି, ଅପୋଜିସନ ଯଦି ଅଛି, ତାହେଲେ ହଉଛି ଚାଇନା। ତ ଯେହେତୁ ଚାଇନାକୁ କାଉଣ୍ଟର କରିବାର ଅଛି, ତେଣୁକରି ଅଷ୍ଟ୍ରେଲିଆ, ଜାପାନ ଆଉ ଇଣ୍ଡିଆ ୟୁନାନିମସଲି ଇଣ୍ଟିଗ୍ରେଟ ହେଇଛନ୍ତି ଆଉ ୟୁଏସ୍ ସହିତ ଇଣ୍ଟିଗ୍ରେଟ ହେଇଛନ୍ତି। କାରଣ ଦେଖନ୍ତୁ, ଆମର ଯେତେ ସି ଲାଇନ ଅଫ କମ୍ୟୁନିକେସନ ଅଛି ବା ଯେତେ ଲଜିଷ୍ଟିକ କଣ୍ଟ୍ରୋଲ ଅଛି, ସେଇଟା ଇଣ୍ଡିଆନ ଓସନ ରିଜନରୁ ଅଷ୍ଟ୍ରେଲିଆଠୁ ନେଇକି ପୁରା ଜାପାନ, ଇଣ୍ଡୋନେସିଆ, ସାଉଥ ଚାଇନା ସି ଠୁ ନେଇକି ଇଣ୍ଡିଆନ ଓସନ ନେଇକି ତାପରେ ଆଫ୍ରିକା ଆଡକୁ ଯାଉଛି ଆଣ୍ଡ ଦେନ୍ ଉପରକୁ ଯାଉଛି। ତ ଏଇସବୁ ଜିନିଷରେ ନ୍ୟାଚୁରାଲି ଯଦି ଚାଇନା ଆମର ନମ୍ବର ୱାନ୍ ଟାର୍ଗେଟ ରହୁଛି ଆଉ ଚାଇନା ଆମକୁ ଗୋଟେ ପୋଟେନ୍ସିଆଲ ଥ୍ରେଟ୍ ଦେଖୁଛି, ମାନେ କ୍ୱାଡ୍ରଲ କଣ୍ଟ୍ରି ଯୋଉମାନେ ମିଶିକି ମାଲାବାର ଏକ୍ସରସାଇଜ କରୁଛନ୍ତି, ତାଙ୍କୁ ଯଦି ଗୋଟେ ଅପୋଜିସନ ଦେଖୁଛି, ତ ନ୍ୟାଚୁରାଲି ସିଏ ସାଟେଲାଇଟ ର ମୁଭମେଣ୍ଟ ସେଇ ଅନୁସାରେ କରିବ ଆଉ ଜାଣିବାକୁ ଚାହିଁବ ଯେ ଆମେ ମାନଙ୍କର ତୟାରୀ, ମାନେ ଆମର ପ୍ରିପାରେସନ କେତେ ଷ୍ଟ୍ରଙ୍ଗ ହଉଛି in terms of a extreme situation.
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଆଲୋଚନା କରୁଥିଲେ କି ମାଲାବାର ମିଲିଟାରୀ ଏକସରସାଇଜ ଚାଲିଛି, ତାପରେ ଡ୍ରାଗନର ଆଖି ରହିଛି।